ଜୟ ଜଗନ୍ନାଥ। ଏଠି ପଡୁଛି ଆଜି ପ୍ରଥମ ବରଫ। ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରିକି, କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ। ତ ଦେଖନ୍ତୁ କେତେ ସ୍ନୋଫଲ୍ ହେଉଛି, କେତେ ଜୋରରେ ସ୍ନୋଫଲ୍ ହେଉଛି। ମୁଁ ଏଠି ବିଲକୁଲ ବି ଠିଆ ହେଇପାରୁନି, ବହୁତ ଥଣ୍ଡା ଲାଗୁଛି। ଯେତିକି ମଜା ସେତିକି ସଜା। ହାତରେ ବି ବରଫ ବୁନ୍ଦା ଗୁଡାକ ପଡୁଛି। ଏଇଠି ପିଇବା ଟିକେ ଗରମ ଗରମ ଚା ଟିକେ, ତାକି ଥଣ୍ଡାରୁ ରକ୍ଷା ମିଳିବ। ଦେଖନ୍ତୁ, ମୋ ଚୁଟି ସାରା ସବୁ ବରଫ ପଡ଼ିଗଲାଣି। ମଜା ଲାଗୁଛି କିନ୍ତୁ। ଗରମ ଗରମ ଚାକୁ ଜଣା ପଡୁନି ଆଉ ଥଣ୍ଡାଟା।
ବରଫ ପଡୁଛି ନୂଆ ନୂଆ, ଆମ ଜାଗାରେ ବରଫ ପଡୁଛି ନୂଆ ନୂଆ। ଆଖି ମୋର ଲାଜ କରେ ନୂଆ ନୂଆ, ଓଠ ମୋର କଥା କହେ ନୂଆ ନୂଆ, ଚାହାଣୀରେ ତୋ ଚେହେରା ଲାଗେ ଆଜି ମତେ କିଆ ନୂଆ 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 ନୂଆ।
ଏ ଯୋଉ ଗାଡ଼ି ଗୁଡ଼ା ସବୁ ଦେଖୁଛନ୍ତି, ଏଇ ଯୋଉ ଗାଡ଼ି ଗୁଡ଼ାକ ଦେଖୁଛନ୍ତି ନା, ତଳେ ସବୁ ଥୁଆ ହେଇଛି, ବରଫ ପଡ଼ିକି ସବୁ ପୁରା ଫୁଲ ହେଇଯିବ, ପୁରା ହ୍ୱାଇଟ୍ ଦେଖାଯିବ। ବେଶୀ ସମୟ ପଡ଼ିଗଲେ ନା, କାଲି ଆଡ଼କୁ ପୁରା ତଳଟା ପୁରା ହ୍ୱାଇଟ୍ ହେଇଯାଇଥିବ। ବହୁତ ହି ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ଓ ଆ ଖାଇଦେଲି। ଏଇଠି ଠିଆ ହେଲେ ମୋ ଚୁଟି ସାରା ପୁରା ବରଫ ପଡ଼ିଗଲାଣି। ଏତେ ଜୋରରେ ପୁରା ପବନଟା ଦଉଛି ନା, ବରଫଟା ପୁରା ଆସିକି ଚୁଟିରେ ସବୁ ପଡ଼ିଯାଉଛି। ଚାଟା ପିଇଲେ ଟିକେ ମାନେ ଗରମ ଲାଗୁଛି, ଟିକେ ଠିଆ ହେବାକୁ ବି ଭଲ ଲାଗୁଛି। चाहे मुझे कोई जंगली कहे या फिर कहता रहे, हम प्यार के तूफानों में गिरे हैं, हम क्या करें। So awesome. କେତେ ଜୋରେ ଛାଟୁଛି ପୁରା, ହାତ ପୁରା କୋଲାପ୍ସ ପଡ଼ିଗଲାଣି। ଏତେ ଜୋରେ ଥଣ୍ଡା ଲାଗୁଛି କୁହନ୍ତୁନି ଫ୍ରେଣ୍ଡସ୍, କିନ୍ତୁ ମଜା ଲାଗିଗଲା। ପ୍ରଥମ ବରଫ ଟିକେ ସମସ୍ତଙ୍କୁ ଖୁସି ଲାଗେ ନା। ଏଠିକା ଲୋକମାନେ ବି ସବୁ ବହୁତ ପିକ୍ଚର ଏକା ସବୁ ନେଉଥିବେ, ଫଟୋ ଉଠାଉଥିବେ, ବହୁତ ଭଲ ଦେଖା ହୁଏ ବି। ଏସବୁ ସମୟମାନଙ୍କୁ ଅପେକ୍ଷା କରିଥାନ୍ତି ଲୋକମାନେ। ତ ଖ୍ରୀଷ୍ଟମାସ ଆସୁଛି ଆଗକୁ, ତ ଏଇଟା ଗୋଟେ ସେଲିବ୍ରେସନ୍, ତାଙ୍କର ଗୋଟେ ଖୁସି ଗୋଟେ ଦିନ ତ ଆସୁଛି, ତ ସେମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି ଏଠି ବରଫ ଦେଖିକି। ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି କେମିତି ପଡ଼ୁଛି ବରଫ, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ଏବେ ପଳେଇବା ଭିତରକୁ, ଏବେ ପଳେଇବା, ଆଉ ରହିହବନି ଲୋ ମା, ମରିଯିବି ଲୋ ଏ ଥଣ୍ଡାରେ। ରୋଷେଇ ଘର ସାଇଡ଼ରେ ସେପଟରେ ବାହାରଟା ଦେଖିପାରିବା। ଏଠି ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ବରଫ ପଡ଼ିବାକୁ ଯାଉଛି, ତ ବରଫ ବି ପଡ଼ିଲା, ଆପଣମାନଙ୍କ ସହିତ ସେୟାର କଲି। କାଲି ଯାଇଥିଲୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବାକୁ, ତ ଆଜି ବରଫ ପଡ଼ିଗଲା ପୁରା। ଆଜି ଆଉ ପାଗ ଆହୁରି ବହୁତ ଖରାପ ହେଇଗଲା। ଏଠି ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁରୁଜ ଆର୍ଟ କାଟିଥିଲି ଅଛି, ମୁଁ ଲିଭେଇ ନାହିଁ। ମୁଁ କହିଲି ଥାଉ, ଆଉ ଯାଉ 2 ଦିନ। ଗୋଟେ କାଟିଥିବା ଜିନିଷ ନା ହଠାତ୍ କିନା ଲିଭେଇଲେ ଭଲ ଲାଗେନି, ତ ଥାଉ, ମୁଁ ପଛରେ ତାକୁ ଆଉ 2 ଦିନ ପରେ କାଢ଼ିବି। ଏଇଠି ବି ମା ବୃନ୍ଦାବତୀ ବି ବସିଛନ୍ତି, ସେମିତି ଅଛନ୍ତି। ତ ମୁଁ କହିଲି ଥାଉ, ଆଉ ଗୋଟେ ଦିନ ଯାଉ, କାଲି ତ ଗଲା କାର୍ତ୍ତିକ ପୂର୍ଣ୍ଣିମା। ଏତେ ସମୟ ବାହାରେ ରହିଲି, ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି ସିନା, ଆକ୍ଚୁଆଲି କହିବାକୁ ଗଲେ ଅତିରିକ୍ତ ଥଣ୍ଡା। ହାତ ଦେଖନ୍ତୁ ପୁରା ଲାଲ ପଡ଼ିଗଲାଣି, ଏତେ ଜୋରରେ ଥଣ୍ଡା ବାହାରେ, ଅତିରିକ୍ତ ଥଣ୍ଡା। ମାଇନସ୍ ଆଜି 4 ଡିଗ୍ରୀ ଅଛି, -4।
ତ ମୁଁ ଏଇ ଜ୍ୟାକେଟ୍ରେ ବି ରହିବାଟା ବାହାରେ ରହିହେବନି। ମୁଁ ଜଷ୍ଟ ଖାଲି ବାଲକୋନିରେ ଥିଲି ବୋଲି ଏଇ ଛୋଟ ଜ୍ୟାକେଟ୍ଟେ ପିନ୍ଧି ଦେଇଥିଲି, ନହେଲେ ବହୁତ ଥଣ୍ଡା ଫ୍ରେଣ୍ଡସ୍, ଏକ୍ସେସ୍। ମାନେ ମୋତେ ବି ଏମିତି ବି ମୋ ଦେହ ଟିକେ ଖରାପ ଅଛି, ଥଣ୍ଡା ଧରି ନେଇଛି। ଆଉ ଏମିତି ବର୍ଷା ହେଉଛି, ବରଫ ହେଉଛି, ଏତେ ଥଣ୍ଡା, ତ ଦେହ ବି ପ୍ରାୟତଃ ଏଠି ଲୋକମାନଙ୍କର ଖରାପ ହୁଏ ଏଇସବୁ ପାଗରେ, ଅତିରିକ୍ତ ଥଣ୍ଡା। ଆଉ ଯେଉଁମାନେ ରହିଗଲେଣି ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ନଥିଲି ଏଠି 2.5 ବର୍ଷ କାଳ ଜର୍ମାନୀରେ, ତ ଇଣ୍ଡିଆରେ ଯାଇକି ରହିକି ଆସିଲି। ସେଠିକାର ପାଗ ଏଠିକା ପାଗ ଭିତରେ ପୁଣି ଟାଇମ୍ ଲାଗିବ ମିଶିବାକୁ। ମୁଁ ଯେତେବେଳେ ଆଗରୁ ଥିଲି, ମୋତେ ଏଠି ରହିଗଲା ପରେ ଆଉ ବିଲକୁଲ ଥଣ୍ଡା ଜ୍ୱର କିଛି ହେଉନଥିଲା। ମୋତେ ଏଥର ବି ବହୁତ ଥଣ୍ଡା ଲାଗୁଛି। ମୋତେ ଲାଗୁଛି ଆର ବର୍ଷକୁ ଟିକେ କମ୍ ଥଣ୍ଡା ଲାଗିବ, ମୁଁ ଟିକେ ଆକ୍ୱେଣ୍ଟେଡ୍ ହେଇଗଲେ ଏଇ ୱେଦରରେ। ଲୁଗା ଗୁଡ଼ାକ ସବୁ ୱାସିଂ ମେସିନରେ ପକେଇଥିଲି, ଆଗେ କାଢ଼ିକି ତାକୁ ଶୁଖେଇବାକୁ ପଡ଼ିବ। ବାହାରେ ତ ବରଫ ବର୍ଷା ହେଉଛି, ତଥାପି ବି ଲୁଗା ଶୁଖେଇତେ ପଡ଼ିବ। ଆଉ ଘରେ ତ ଏଇଟା ଶୁଖେଇ ହବନି, ନହେଲେ ମଏଶ୍ଚର ହେଇଯିବ। ମୁଁ ଆପଣମାନଙ୍କୁ କହିଥିଲି ମଏଶ୍ଚର ହେଇକି ମାନେ ଯୋଉ ଓଦାଳିଆ ରହିକି ନା ବେଶୀ ଆଉ ଦେହ ଖରାପ ହବ। ଏଇଠି ମୁଁ ଘରେ ଆଗେ ଲୁଗା ଗୁଡାକ ଶୁଖଉଛି, ଏଥିଲାଗି କି ମୁଁ ବାହାରେ ଠିଆ ହେଇକି ବେଶୀ ସମୟ ଲୁଗା ଶୁଖେଇବା ପାଇଁ ତ ଟାଇମ୍ ଲାଗିବ ନା, ତାକୁ ଗୋଟେ ପରେ ଗୋଟେ ପକେଇବି, ତ ଏତେ ସମୟ ତ ବାହାରେ ଠିଆ ହେବନି। କେତେ ଜୋରରେ ଦେଖନ୍ତୁ ବରଫ ବର୍ଷା ବି ହଉଛି ଆଉ ବାହାରେ ଏତେ ଥଣ୍ଡା, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏଇଠି ଦେଖନ୍ତୁ ଯୋଉ ଗଛ ଗୁଡା ହେଇଛି ନା, ଏଇ ଗଛ ଗୁଡାକ ଏଗୁଡାକ ଶୀତ ଜାଗା ମାନଙ୍କରେ ହିଁ ବେଶୀ ହୁଏ, ମାନେ ଥଣ୍ଡା ଜାଗା ଗୁଡାକରେ। ତ ଏଇ ଗଛର ପତ୍ର ନା ଏ ଥଣ୍ଡାରେ ଯେତେ ବି ବରଫ ପଡ଼ିଲେ ବି ସେ ପତ୍ର ବିଲକୁଲ ବି ଝଡ଼ିବନି। ଏଇଟା ପାଇନ୍ ଟ୍ରି ବୋଲି କୁହନ୍ତି। ଆଉ ଏଇ ଯୋଉ ଗଛ ଗୁଡା ନା, ଖ୍ରୀଷ୍ଟମାସ ଆସୁଛି ଆଗକୁ, ଏ ଗଛ ସବୁ ଡାଳ ଗୁଡାକ ଭାଙ୍ଗି ନେବେ ଲୋକମାନେ, ଭାଙ୍ଗିକି ତାକୁ ଘରେ ନେଇକିରି ଖ୍ରୀଷ୍ଟମାସ ଟ୍ରି କରିକି ତା ଦେହରେ ଲାଇଟ୍ ଲଗେଇକି, ବେଲ୍ ଲଗେଇକିରି, ତା ଦେହରେ ବରଫ ପଡ଼ିଲା ଭଳିଆ ପକେଇବା ପାଇଁ ତୁଳା ଲଗେଇ ଦିଅନ୍ତି, ଧଳା ଧଳା ତୁଳା, ତ ଖ୍ରୀଷ୍ଟମାସ ଟ୍ରି ଭଳିଆ ଦେଖାଯାଏ। ଏମିତି ଯୋଉ ବର୍ଷା ହଉଛି, ବରଫ ପଡୁଛି, ପୁରା ସେଇ ଏକ୍ଜାକ୍ଟ ସେଇ ଟାଇପର ସେମାନେ କରନ୍ତି। ଆଉ ଏଇଟା ଦେଖିବା ପାଇଁ ବି ଏମିତି ବି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ୱାଓ। ଏଠି 11:30 ହେଲାଣି। ଲୁଗା ଗୁଡ଼ା ସବୁ ଶୁଖେଇଦେଲି, ଦେଖିଲି ଆପଣମାନଙ୍କୁ। ମାନେ ଆସି ସାରିଲା ପରେ ମୋ ଗୋଡ଼ଟା ପୁରା ଥଣ୍ଡା ଲାଗୁଛି ବହୁତ ଜୋରରେ। ମୁଁ ପୁରା ଘୋଡ଼େଇ ଘାଡ଼େଇ ବସିଛି, ବହୁତ ଜୋରରେ ଶୀତ ଲାଗୁଛି। ଯେତେ ଯାହା ହେଲେ ଥଣ୍ଡା ହଉ ଯାହା ହଉ କାମ ତ କରିବାକୁ ପଡ଼ିବ। ଥଣ୍ଡା ହେଲେ ବି ଆଉ କ'ଣ ଶୋଇପଡ଼ିଲେ କ'ଣ ହବ କି? ସବୁ ଲୁଗାପଟା ଶୁଖେଇବାକୁ ପଡ଼ିବ। କାମ ତ ସବୁବେଳେ ଘରେ ଥାଏ ସବୁ ସମସ୍ତଙ୍କରେ। ଏଠି ବି କେହି ହେଲ୍ପ କରିବାକୁ ବି ନାହାନ୍ତି, ସବୁ ନିଜେ କରିବାକୁ ପଡ଼ିବ। ସକାଳେ ତ ମୋ ହଜବେଣ୍ଡ ମନା କଲେ, ଆଜି ତାଙ୍କର ଅଫିସରେ କ'ଣ ସମସ୍ତେ ମିଶି ଖାଉଛନ୍ତି, ତ ଖାଇବା ନେବେନି। ଖାଇବା ସବୁଦିନ ସକାଳୁ ବନାଏ, ତାଙ୍କ ପାଇଁ ବନେଇଦିଏ ଆଉ ସେଇଟା ବି ରଖିଦିଏ, ବେଳେବେଳେ ଖାଏ। ନହେଲେ ମୁଁ ଯୋଉ ଏଠି ତ ଥଣ୍ଡା ଦିନ ବହୁତ, ମାନେ ଦେଖୁଛନ୍ତି କେମିତି ଥଣ୍ଡା, ତ ରାତିର ଖାଇବା ବି ଆରାମରେ ତା ପରଦିନ ବି ଖାଇ ହୁଏ। ଏତେ ଥଣ୍ଡାରେ ଖାଇବା କିଛି ବି ନଷ୍ଟ ହୁଏନି। ସେ ବି ନେଇକି ବେଳେବେଳେ ରାତିକା ଖାଇବା ତାଙ୍କ ଲଞ୍ଚ ଟାଇମରେ ଗରମ କରିକି ଖାଇଦିଅନ୍ତି। ଆଉ ଖରା ଦିନରେ ମୋତେ ଯେମିତି ହେଲେ ରୋଷେଇ କରିବାକୁ ପଡ଼େ ସକାଳୁ। ରାତିକା ଖାଇବା ସେ ନେଇକି ଖାଇପାରିବେନି, ଗନ୍ଧେଇ ହେଇଯାଏ। ତ ଏଇଠି ବର୍ଷ ଯେହେତୁ ଗୋଟେ ଶୀତ ଦିନ ନା, ଏଇଟା ଗୋଟେ ଭଲ କି ମେଞ୍ଚେ ଖାଇବା ବି। ଏଠି ଲୋକ କ'ଣ କରନ୍ତି ନା, ବହୁତ ଖାଇବା ବନେଇ ଦିଅନ୍ତି ଆଉ ସେଇଟାକୁ ବି 2 ଦିନ ଲେଖା ରଖିକି ଖାଆନ୍ତି। ଆଉ କିଏ ବନଉଛି ଶୀତରେ ବି, ମାନେ ଉଠିକି ବନେଇବା ଏତେ କଷ୍ଟ। ଯେଉଁମାନେ ସବୁ ଜବ୍ ଏକା କରୁଛନ୍ତି, ବାହାରେ ଯାଉଛନ୍ତି, ତ ସେମାନେ ଏମିତି ହିଁ କରନ୍ତି, ତ ପୁରା ବନେଇ ଦିଅନ୍ତି। ଆଉ ଏଠି ତ ପ୍ରାୟତଃ ଦେଖୁଛନ୍ତି, ପୁରା ଦିନେ ଯଦି ଖାଇବେ ନା, 2 ଦିନ ବି ଖାଆନ୍ତି। ସାଲୁ ପାଇଁ ବି ମୁଁ କିଛି ବନାଏନି। ସାଲୁକୁ ତ ମଧ୍ୟାହ୍ନ ଭୋଜନ ମିଳୁଛି ନା ଖାଇବାକୁ ଯୋଉ କିଣ୍ଡର ଗାର୍ଡେନରେ, ତ ସେ ତାର ସେଠି ଖାଏ। ଆଉ ସକାଳେ ତାକୁ ମୁଁ କାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ରୁଟି ବନେଇ ଖାଇଥିଲି, ମାନେ ଘିଅ ଲଗେଇକିରି, ତ ସେଇଟା ଥିଲା ଆଉ ତରକାରୀ କିଛି ଥିଲା, ମୁଁ ତାକୁ ଖୁଆଇ ଦେଇଲି ସକାଳୁ। ତାକୁ ବହୁତ ଥଣ୍ଡା ଭୀଷଣ ହେଇଛି, ତ କ୍ଷୀର ଖାଏ ସବୁଦିନ ସେ ସକାଳୁ। କ୍ଷୀର ଦେଲିନି, କଫ ବଢ଼ିଯାଉଛି, କାଶ ହେଉଛି। କାଶ ହେଲେ ମୋ ଶାଶୁ କୁହନ୍ତି ଦେବୁନି ବୋଲି କ୍ଷୀର, ମୁଁ ତ ସେଥିଲାଗି ତାକୁ ଦିଏନି। ମୁଁ ବି ଜାଣିନଥିଲି ଏସବୁ କଥା, ମୁଁ ଧୀରେ ଧୀରେ ବି ଜାଣିପାରିଲି, ହଁ କାଶ ବେଶୀ ବଢ଼ୁଛି କ୍ଷୀରଟା ପିଇଲେ, ତ ସେଥିଲାଗି ମୁଁ ତାକୁ ଦେଇନି। ଆଉ ତା ପାଇଁ ଖାଲି ଏମିତି ଜଷ୍ଟ ଖେଳା ଖେଳି ଟାଇମ୍ରେ ଖାଇବାକୁ 2ଟା ଅଣ୍ଡା ସିଝେଇକି ଦେଇ ଦେଇଛି, ଆଉ ତାକୁ ଏଇ ଯେଉଁ ଅରେଞ୍ଜ ବି ଛଡ଼େଇକି ଦେଇ ଦେଇଥିଲି, କମଳା ଲେମ୍ବୁ ସେ ନେଇକି ଯାଇଛି। ତ ସେ ବି ସେଠି ଖାଇବ କିଣ୍ଡର ଗାର୍ଡେନରେ ମଧ୍ୟାହ୍ନ ଭୋଜନ। ଆଉ ମୋ ହଜବେଣ୍ଡ ତ ଆଜି ତାଙ୍କର ଅଫିସରେ ଯେଉଁ କହିଲି ଖାଉଛନ୍ତି ସାଙ୍ଗ ହେଇକି। ମୁଁ ଏଇଠି କ'ଣ ଖାଇବି, ମୋତେ ସେଇଟା ଟିକେ ଟେନସନ୍ ହେଉଛି। ମୁଁ କ'ଣ ବନେଇବି, କ'ଣ ଖାଇବି କିଛି ବୁଝିପାରୁନି। ଟାଇମ୍ ତ ହେଇନି, 11:30 ହେଇଛି, ଆଉ ଟିକେ ଯାଉ ବନେଇବି।
ତ ବନେଇବି, ଆପଣମାନଙ୍କୁ ଦେଖେଇବି କ'ଣ ବନେଇବି। ଗରମ ଗରମ ମାନେ କିଛି ଖାଇବାକୁ ଇଚ୍ଛା ଅଛି, ଅତି ଗରମ ଗରମ ଜିନିଷ ଯୋଉଟା ଟିକେ ଭଲ ଲାଗିବ ପାଟିକୁ ଖାଇବାକୁ ମୋତେ, ସେ ଭାବୁଛି କ'ଣ ବନେଇଲେ ଟିକେ ଭଲ ହବ। ଫ୍ରେଣ୍ଡସ୍, ମୋତେ ବହୁତ ଜୋରେ ଭୋକ ହେଲାଣି। ଏବେ ପାଖାପାଖି 1:30 ହେଇଗଲାଣି। ମୋତେ ବହୁତ ଜୋରେ ଭୋକ ହେଲାଣି। ମୋର ଟିକେ କାମ ଥିଲା, କାମ ସାରିକି ଏବେ ଖାଉଛି। ଏବେ ଏଇ ବ୍ରେଡଟା ଖାଇବି। ବ୍ରେଡଟା ଟିକେ ଗରମ କରିବି, ମାନେ ଗରମ ନ କଲେ ବ୍ରେଡଟା ଟିକେ ବ୍ରାଉନ ବ୍ରେଡ ଏଟା ତ ଖାଇବି। ଏଥିରେ ମୁଁ ଚିଜ୍ ପୁରେଇକି କାକୁଡ଼ି ଆଉ ଟମାଟର ଦେଇକି ଖାଇବି, ପିଆଜ ଦେଇକି ଭଲ ଲାଗେ ଏଇଟା ଖାଇଲେ। ମୁଁ ବନେଇ ଖାଇବି। ବ୍ରେଡଟା ଟିକେ ଭିତରୁ କାଟି ନବା, କାଟି ନେଲେ ଭଲ ସୁବିଧା ହବ ତା ଭିତରେ ଟମାଟର କାକୁଡ଼ି ପୁରେଇବାକୁ। ଫ୍ରେଣ୍ଡସ୍, ଗରମ କରିନେଇଥିଲି ବ୍ରେଡଟା, ତ ଗରମ ଅଛି, ସେଥିରେ ମାୟୋନିଜ ଦେଇଦେବା। ସେଥିରେ କାକୁଡ଼ି, ଟମାଟର, ଚିଜ୍ ପୁରେଇକି ଖାଇବା। ସେଥିରେ ଟିକେ ବ୍ଲାକ୍ ପେପର ଗୁଣ୍ଡ ପକେଇଦବା, ଲୁଣ। ଭୋକ ବହୁତ ଜୋରେ ହେଲାଣି, ଏବେ ଖାଇବା। ଦେଖନ୍ତୁ, ଖାଇବା କାହା ପାଇଁ ବନେଇବାର ନଥିଲେ ମୁଁ ଏମିତି ହିଁ ଖାଇଦିଏ, କିଛି ଯାହା ବି ଥିଲେ ଖାଇଦିଏ। ସକାଳେ ଜର୍ମାନ କ୍ଲାସ୍ ଥିଲା, ପାଠ ବି ଥିଲା, ତ ଏଇଠି ବସିକି ଟିକେ ପଢୁଥିଲି। ଏପଟେ ମୋର ଏଇଠି ପଢୁଥିଲି, ତାପରେ ଭିଡ଼ିଓ ବି ଟିକେ ଏଡିଟିଂ କଲି ୟୁଟ୍ୟୁବ ପାଇଁ। ଆଉ ଟାଇମ୍ କୋଉଠି ହବ? ଏବେ ଏଠି 2ଟା ହେଇଗଲାଣି, ଦେଖନ୍ତୁ 2ଟା ବାଜିଲାଣି। ଆଉ 3ଟା 3:30 ବେଳକୁ ସାଲୁକୁ ଆଣିବାକୁ ଯିବି। ଆଉ ଟିକେ ମୋର ପାଠ ଅଛି ଆଜି ଟିକେ, ମାନେ କ୍ଲାସ୍ ଗୁଡ଼ା ଏବେ ଟିକେ ଜଲ୍ଦି ଜଲ୍ଦି ସରିବା ଟାଇମ୍ ହେଇଗଲାଣି। ମୋର ସେକେଣ୍ଡ ଲେଭେଲ ଜର୍ମାନ ଲେଭେଲ, ମାନେ ଜର୍ମାନ ଲାଙ୍ଗୁଏଜରେ ମୋର ସେକେଣ୍ଡ ଲେଭେଲ ଚାଲିଛି, A2। ତ ଏବେ ଟିକେ ମାନେ ହାର୍ଡ ପଢ଼ା ଅଛି। ମୁଁ କେମିତି କ'ଣ ୟୁଟ୍ୟୁବ୍ କରିବି ତା ଭିତରେ କିଛି ବୁଝିପାରୁନି, କିନ୍ତୁ ଯାହାହେଲେ ବି ଏତେ ଟଙ୍କା ଦେଇକି କୋର୍ସ ଷ୍ଟଡି ନେଇକି ପଢ଼ୁଛି, ତ ପଢ଼ିବାକୁ ପଡ଼ିବ। ତ ସେଥିଲାଗି ଟିକେ ଫ୍ରେଣ୍ଡସ୍ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ମୁଁ ଦେଇପାରୁନି, କିନ୍ତୁ ମୁଁ ଚେଷ୍ଟା କରୁଛି ସପ୍ତାହରେ 3ଟା ଭିଡ଼ିଓ ଦେବାକୁ। ପଢ଼ାଟା ସରିଲା ପରେ ମୁଁ ଯଦି ହେବ ତ ରେଗୁଲାର ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ଏବେ ଟିକେ ସମ୍ଭବ ହେଉନି ଫ୍ରେଣ୍ଡସ୍, ବୁଝିପାରୁଥିବେ। ଆଉ ଏବେ ବି ଟିକେ ଦେହ ବି ଟିକେ ତା ଭିତରେ ବି ଭଲ ରହୁନି, ପାଗ ବି ଦେଖୁଛନ୍ତି କେମିତି ଖରାପ ଅଛି। ତ ଛୁଆକୁ ପୁଣି ଆଣିବାକୁ ଯିବି 3:30କୁ, ତ ମୁଁ ମାନେ ସେତେବେଳକୁ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବି। ତ ମୁଁ ଏବେ ଟିକେ ଯାଉଛି ପୁଣି ପଢ଼ିବି। 4ଟା ବାଜିଗଲାଣି ଫ୍ରେଣ୍ଡସ୍, ଏବେ ମୁଁ ଯିବି ସାଲୁକୁ ଆଣିବାକୁ। ଆଉ ମୁଁ ଏଇ ଚଷମାଟା ୟୁଜ୍ କରେ ନା, ଏଇ ଚଷମାଟା ଏଇଠି ଟିକେ ଭାଙ୍ଗି ଯାଇଛି। ମୁଁ ତା ଦେହରେ ଟିକେ ସେଲୋଟେପ୍ ମାରିକି 2 ଦିନ ହେଲାଣି ୟୁଜ୍ କରୁଛୁ, ତ ପ୍ରୋବ୍ଲେମ୍ ବି ହେଉଛି, ଏମିତିକା ୟୁଜ୍ କରି ହେଉନି। ତ ଚଷମା ଗୋଟେ ଆଣିବାକୁ ପଡ଼ିବ। ଏଠି ଜର୍ମାନୀରେ ଚଷମା କିଣିଲେ ପୁରା ଗୋଟେ ଚନ୍ଦା ହେଇଯିବ ପୁରା। ମାନେ କ'ଣ କରିବି, ବାଧ୍ୟରେ ତ କିଣିବାକୁ ପଡ଼ିବ, ଏଇଟା ନହେଲେ ହେବନି। ମୋର ଟିକେ ମାନେ ଯୋଉ ଲଙ୍ଗ ଡିଷ୍ଟାନ୍ସରେ ଟିକେ ପ୍ରୋବ୍ଲେମ୍ ରହୁଛି, ମୋର ସର୍ଟ ଡିଷ୍ଟାନ୍ସରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଟା ବି ଏତେ ପାୱାର ନାହିଁ, କିନ୍ତୁ ଟିକେ ଏଇଠି ଦେଖୁଛନ୍ତି ନା କେମିତି ପାଗ, ତାପରେ ପୁରା ଅନ୍ଧାର ଅନ୍ଧାର ହେଇଗଲାଣି ବି। ତ ଚଷମା ନହେଲେ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ତ ଏ ଚଷମାଟାକୁ ଚେଞ୍ଜ କରିବାକୁ ଯିବି। ଫ୍ରେମ୍ ମାନେ ଯେତିକି ଟଙ୍କାର ନା ଏଠି ଶୁଣିଲେ ମୁଣ୍ଡ ଖରାପ ହେଇଯିବ ଆପଣମାନଙ୍କର। ମାନେ ଏତେ ଟଙ୍କାର ଚଷମା ଫ୍ରେମ୍, ଚଷମା ତ ମିଶେଇ ଗଲେ ଯେତିକି ଟଙ୍କା ହବ ନା, ଏକାଥରେ ଗୋଟେ ନୂଆ ନେଇ ଆସିଲେ ହିଁ ହବ। ତ ଫ୍ରେମ୍ ପାଇଁ ଆମକୁ ପ୍ରୋବ୍ଲେମ୍ ହେଲା, ଆମେ ଏକାଥରେ ଗୋଟେ ନୂଆ ହିଁ ଆଣିବାକୁ ପଡ଼ିବ। ତ ମୁଁ ଏବେ ଯିବି, ଗୋଟେ ଚଷମା ହିଁ ଆଣିବି। ସେଠି ଡକ୍ଟରଙ୍କ ପାଖରେ I test କରେଇକି ତାପରେ କେତେ କ'ଣ ଅଛି ସେଇ ହିସାବରେ ଆଣିବାକୁ ପଡ଼ିବ। ଆଉ ବାହାରେ ବି ଆଜି ବହୁତ ଥଣ୍ଡା ଅଛି ଫ୍ରେଣ୍ଡସ୍। ମୋତେ ନା ବହୁତ ଭଲସେ ତାକୁ ମାନେ ଶୀତ ଜିନିଷ ପିନ୍ଧି ଯିବାକୁ ପଡ଼ିବ। ମୁଁ କେମିତି ଯିବି, ମାନେ ପାଗ ଦେଖିଲେ କେମିତି ଲାଗିଲାଣି। ତଥାପି ବି ମୁଁ ଆଗେ ବେକରେ ଏଇଟା ଗୋଟେ ଗୁଡ଼େଇ ଦିଏ, ବେକଟା ନହେଲେ ଥଣ୍ଡା ମାନେ ଭୀଷଣ ଥଣ୍ଡା ଲାଗୁଛି। ବେକରେ ଗୁଡ଼େଇକିରି ତାପରେ ମଫଲରଟା ପିନ୍ଧି ନେବା। ଆରେ ଭଗବାନ, ଥଣ୍ଡାରେ ମୁଁ କେମିତି ଯାଇକି ଛୁଆକୁ ଆଣିବି? ପୁଣି ସେଠି ଡକ୍ଟର ପାଖକୁ ଯିବାର ଅଛି, ବାଧ୍ୟରେ ଯିବାକୁ ପଡୁଛି। ଆଉ କ'ଣ କରିବା, କାମ ଦାମ କରିବାକୁ ବି ପଡ଼ିବ ନା। ଜ୍ୟାକେଟଟା ବି ଘୋଡ଼ି ନେଲି। ଜ୍ୟାକେଟଟା କେତେ ମୋଟା ଅଛି ଦେଖନ୍ତୁ। ମୋଟା ଜ୍ୟାକେଟ ହେଲେ ହିଁ ଯାଇକି ଏଠି ଚଳି ହବ, ନହେଲେ ତ ବିଲକୁଲ ଚଳି ହବନି। ବହୁତ ଥଣ୍ଡା ଫ୍ରେଣ୍ଡସ୍ ବାହାରେ ଆଜି ମାଇନସ୍ ହେଇଯାଇଛି ପୁରା, -3-4କୁ ପଳେଇଲା ଟେମ୍ପରେଚର। ଆହୁରି ଭାବନ୍ତୁ, ଥଣ୍ଡା ଦିନ ତ କିଛି ଆରମ୍ଭ ହେଇନି, ଏତିକି ବେଳୁ ଏତିକି ଥଣ୍ଡା ଲାଗିଲାଣି। ଏଇଟା ଟିକେ ବେକଟା ଟିକେ ନା ଗରମ ରହିବ ଏମିତି ପିନ୍ଧିଲେ।
ଚାଲନ୍ତୁ ଯିବା, ଆଣିବା ସାଲୁକୁ। ମୁଁ କାନଫୁଲଟା କାଢ଼ି ଦେଇଛି, କାହିଁକିନା ଆ ସାଙ୍ଗରେ ଲାଗି ଲାଗିକି ପୁରା ବିରକ୍ତି ଲାଗେ ମୋତେ। କାନଫୁଲ ପିନ୍ଧିବି ହୁଏନି, ଆଉ ବୁଟ୍ ବି ପିନ୍ଧିବି, ଗୋଡ଼ରେ ପାଉଁଜି ବି ପିନ୍ଧିଲେ ବି ଆଜିକାଲି ପ୍ରୋବ୍ଲେମ୍ ହେଉଛି। କିନ୍ତୁ ମୁଁ ପାଉଁଜି କାଢ଼ିନି, ମୁଁ ପାଉଁଜି ସବୁବେଳେ ପିନ୍ଧିଥାଏ। ତ ଚାଲନ୍ତୁ ଯିବା। ବାହାରେ କି ଥଣ୍ଡା ଫ୍ରେଣ୍ଡସ୍, କେମିତି ଯିବି ଜାଣିପାରୁନି। ବହୁତ ଜୋରେ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍, ବହୁତ ଜୋରେ, ଅତିରିକ୍ତ ଥଣ୍ଡା। ମୁଁ କେମିତି ଯାଇକି ନେଇକି ଆସିବି ଭଗବାନ, ଭାବନ୍ତୁ କେମିତି ଲାଗୁଥିବ। ବାହାରେ ଦେଖନ୍ତୁ କେମିତି କ୍ଲାଇମେଟ୍। ଦିନ 4ଟା ବାଜିଛି ଏବେ, 4ଟା ହିଁ ବାଜିଛି, ପୁରା ଅନ୍ଧାର। 4ଟା ବେଳେ କେମିତି ଦେଖନ୍ତୁ ପାଗ ପୁରା ଅନ୍ଧାର ହେଇଗଲାଣି। ଲାଇଟ୍ ଲଗେଇକି ବି ଗାଡ଼ି ମାନେ ଯିବା ଆସିବା କରୁଛନ୍ତି। ପୁଣି ଟ୍ରାମ୍ ବି ଧରିବି ସେଠି ଯାଇକିରି। ଚାଲନ୍ତୁ, ଯେତେ ଥଣ୍ଡା ଲାଗୁ ଯାହା ଲାଗୁ କାମ କରିବାକୁ ପଡ଼ିବ। ଏବେ ବି ଟିକେ ଟିକେ ବରଫ ଟିକେ ଟିକେ ପଡ଼ୁଛି। ଆଉ ଟିକେ ଜୋରରେ ପଡ଼ିଥିଲେ ନା, ଆଜି ଯେଉଁ ଯେମିତି ପଡ଼ୁଥିଲା, ଆଉ ଟିକେ ବେଶୀ ପଡ଼ିଥିଲେ ଏଗୁଡ଼ା ସବୁ ହେଇଥାନ୍ତା। ମୋତେ ଏ ବର୍ଷା ପାଇଁ ଏମିତି ହେଉଛି। ବର୍ଷାଟା ଟିକେ କମିଲେ ଏଗୁଡ଼ା ସବୁ ବରଫ ହେଇଯିବ। ଆମେ ଆସିଗଲୁ ଏବେ ଏଠି ମାର୍କେଟକୁ। ଏଠି ବି ବରଫ ବର୍ଷା ହେଉଛି, ବରଫ ବର୍ଷା ଟିକେ। ଚଷମା ଦୋକାନକୁ ଆସିଛୁ, ଚଷମା ଦେଖିବୁ। ଏସବୁ ଚଷମା ଅଛି।
ଏଇଠି ଆମେ ଗ୍ଲାସ୍ ପାଇଁ ସବୁ ଫ୍ରେମ୍ ଦେଖୁଛୁ। ଫ୍ରେମ୍ ଏଠି ବହୁତ ହି ଅଧିକା ରେଟ୍, 100 ୟୁରୋ, 200 ୟୁରୋ ପର୍ଯ୍ୟନ୍ତ ବି ଅଛି। ତ ଏବେ ଗୋଟେ ୟୁରୋ ଇଣ୍ଡିଆନ୍ ପ୍ରାଇସ୍ରେ 90 ରୁପିଜ୍ ଅଛି। ତ ବହୁତ ହି ଅଧିକା ପ୍ରାଇସ୍ ହେଇଯାଉଛି ଇଣ୍ଡିଆ ତୁଳନାରେ। ତ ମୁଁ ଇଣ୍ଡିଆରୁ ନେଇ ଆସିଥିଲେ ଭଲ ହେଇଥାନ୍ତା। ଏଠି ବହୁତ ଅଧିକା ଫ୍ରେଣ୍ଡସ୍।
ଚଷମା ପସନ୍ଦ ଆସିଲା ଫାଇନାଲି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଟିକେ ଷ୍ଟୋନ୍ ଲାଗିଛି ଦି ସାଇଡ଼୍ରେ, ବଢ଼ିଆ ଲାଗୁଛି। ଷ୍ଟୋନ୍ ଲାଗିଛି ନା, କିନ୍ତୁ ବହୁତ ରେଟ୍ ଅଛି, 69.90, 69.90। ବହୁତ ଭଲ ଅଛି। ଷ୍ଟୋନ୍ ଲାଗିଛି, ଏଗୁଡ଼ା ସବୁ ଷ୍ଟୋନ୍। ଷ୍ଟୋନ୍ ପାଇଁ ଏଇଟା ବେଶୀ ପ୍ରାଇସ୍ ପଡ଼ିଲା। ଆମ ସାଲୁ ସାଙ୍ଗରେ କଥା ହେଉଛନ୍ତି ସେମାନେ, କିନ୍ତୁ ଭଲ ଲାଗୁଛି ଏଇଟା।
ଏଇଠି ଡକ୍ଟର ଚେକଅପ୍ କରିସାରିଲେଣି। ତାପରେ ଏଇଠି ସେ ଜଣେ ମେଜରମେଣ୍ଟ କରୁଛନ୍ତି ଯେଉଁ ଫ୍ରେମ୍ଟା ବନେଇବି। ତ ଏଠି ନା ଡକ୍ଟରଙ୍କ ଚେକଅପ୍ ପ୍ରାଇସ୍ ବି ବହୁତ ଅଧିକା, ତ ଆମକୁ ବହୁତ ଏଠି ଲସ୍ ହେଇଯାଏ। ମୁଁ ଭାବୁଥିଲି କି ମୋର ଗ୍ଲାସ୍ କିଛି ପ୍ରୋବ୍ଲେମ୍ ନ ହଉ, ପୁଣି ବି ସେଇ ପ୍ରୋବ୍ଲେମ୍ ହେଲା।
ଫ୍ରେଣ୍ଡସ୍, ଏଇ ଯେଉଁ ଚଷମାଟା ମୁଁ ପିନ୍ଧିଛି ନା, ମୁଁ ଏଇଟା ଇଣ୍ଡିଆରୁ ଆଣିଥିଲି 600 ଟଙ୍କା ଦେଇକି ଜମା। ଦେଖନ୍ତୁ, ସେ କହୁଛନ୍ତି କି ଏଇଟା ଟିକେ ଲୋ, ମାନେ ପାୱାର ଲୋ, ମାନେ କ୍ୱାଲିଟିଟା ଲୋ ଅଛି। ଆଉ ସେ ଗୋଟେ ଭଲ କ୍ୱାଲିଟିରେ ମୁଁ ଆଣିଲି। ଏଠି ମାନେ ଟୋଟାଲ୍ ସର୍ଭିସ୍ ଚାର୍ଜ ଆଉ ଡକ୍ଟରଙ୍କର ପ୍ରେସକ୍ରିପସନ୍ ସବୁ ମିଶେଇକି 11,000 ଟଙ୍କା। ତ ବହୁତ ହିଁ ଅଧିକା ପ୍ରାଇସ୍। ସେଥିଲାଗି ମୋ ହଜବେଣ୍ଡ କହୁଥିଲେ କି ତମେ ଆସିଲା ବେଳକୁ ଦୁଇଟା ଚଷମା ନେଇ ଆସିବ। ଏଠି ମାନେ ଗ୍ଲାସ୍ କିଣିବା ବହୁତ ପ୍ରୋବ୍ଲେମ୍, ତ ବାଧ୍ୟରେ ତ କିଣିବାକୁ ପଡ଼ିବ। ବହୁତ ହି ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍, ପ୍ରବଳ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି ଭୀଷଣ। ଏଠି ଆଉ ରହି ହବନି ଥଣ୍ଡାରେ। ମାନେ ଆସିଥିଲି, ସାଲୁ ମୋ ବେକରେ ଏଇଟା ଲଗେଇଥିଲି, ସେ କହିଲା ମୁଁ ଲଗେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। Till then, take care, bye bye.